Good afternoon to all. ଆମର ଏଜୁକେସନ୍ ପିଲାମାନେ ଦେଖ, VST 2 ଆମେ ଆଲୋଚନା କରିବା। ପୁରା 70 ମାର୍କର ପ୍ରଶ୍ନ ଆଲୋଚନା କରିବା। କେମିତି ତୁମର ବୋର୍ଡ଼ରେ କ୍ୱେଶ୍ଚିନ୍ ଆସୁଛି। ତୁମେ VST ଗୁଡ଼ା ଯଦି ପ୍ରିପେୟାର ହେଇଯାଉଛ, ଦେନ୍ ନିହାତି ଭାବରେ ତୁମର ଏକ୍ଜାମ୍ ପାଇଁକି ତୁମେ ପୁରା ପରଫେକ୍ଟ ହେଇଯିବ, କାରଣ ଏଇ କ୍ୱେଶ୍ଚିନ୍ ହିଁ ଆସିଥାଉଛି, କିଛି ଅଲଗା କ୍ୱେଶ୍ଚିନ୍ ତ ଆସୁନି। ଦେଖ, VST 2 first ଦେଖିବା। ଆମର MCQ କ'ଣ ଅଛି? 35 ମାର୍କର ଆସୁଥିଲା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମର। ଦେଖ କ'ଣ ସବୁ ପ୍ରଶ୍ନ ଅଛି। କେଉଁ ମସିହାରେ ମୌଳିକ ଶିକ୍ଷା ପ୍ରବର୍ତ୍ତିତ ହୋଇଥିଲା? 1905, 1930, 1937 ନା 1948? ଲେଖିବ କ'ଣ ଯେ 1937 ମସିହାରେ ମୌଳିକ ଶିକ୍ଷା ପ୍ରବର୍ତ୍ତିତ ହୋଇଥିଲା। ଗାନ୍ଧିଜୀ କେଉଁଠାରେ ଶିକ୍ଷା ବିଷୟରେ ପରୀକ୍ଷଣ କରିଥିଲେ? ଦିଲ୍ଲୀ, ଭୋପାଳ, ବର୍ଦ୍ଦା ନା କୋଲକାତା? କେଉଁଠି କହିଲ? ଲେଖିବ ବର୍ଦ୍ଦା। ଗାନ୍ଧିଜୀ ୱାର୍ଦ୍ଦାଠାରେ ଶିକ୍ଷା ବିଷୟରେ ପରୀକ୍ଷଣ କରିଥିଲେ। ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ରବୀନ୍ଦ୍ରନାଥ ଠାକୁର, ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ଦାସ? ଲେଖିବ କ'ଣ? ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠା ଥିଲେ ଗୋପବନ୍ଧୁ ଦାସ। ନେକ୍ସଟ ପ୍ରଶ୍ନ, କିଏ କୁହନ୍ତି ପୁରୁଷ ସେବା କରିବାକୁ ଜନ୍ମ ହୋଇଥାଏ, ସ୍ତ୍ରୀ ତାଙ୍କୁ ସନ୍ତୁଷ୍ଟ କରିବାକୁ ଜନ୍ମ ହୋଇଥାଏ? ରୁଷୋ, ମାକାଇଭର, ପ୍ଲାଟୋ ନା ପେଜ୍? କିଏ କହନ୍ତି? ଲେଖିବ ରୁଷୋ କହନ୍ତି। ରୁଷୋ କହନ୍ତି କ'ଣ ଯେ ପୁରୁଷ ସେବା କରିବାକୁ ଜନ୍ମ ହୋଇଥାଏ ଆଉ ସ୍ତ୍ରୀ ତାକୁ ସନ୍ତୁଷ୍ଟ କରିବାକୁ ଜନ୍ମ ହୋଇଥାଏ। ପ୍ରଶ୍ନ ଆସିବ, ଏମିଲି ପୁସ୍ତକରେ ନାରୀ ଚରିତ୍ରଟିର ନାମ କ'ଣ? ରୋଜି, ଡାଏନା, ମାର୍ଗାରେଟ୍ ନା ସୋଫି? ଲେଖିବ କ'ଣ? ସୋଫି। ସୋଫି ହେଉଛି ରାଇଟ୍ ଆନ୍ସର୍ ହେଲା। ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା। କେତେବେଳେ ଶିଖିବା, ଏହା ଶିକ୍ଷଣର କେଉଁ ଦିଗକୁ ସୂଚାଇଥାଏ? ଶିକ୍ଷାର୍ଥୀ, ଶିକ୍ଷଣ, ଅଭିପ୍ରେରଣା ନା ଲକ୍ଷ୍ୟ? ଲେଖିବ କ'ଣ ଯେ ଅଭିପ୍ରେରଣାକୁ ସୂଚାଇଥାଏ। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ମୋଟିଭେସନକୁ ଶିଖାଇଥାଏ। ପାଭଲଭ କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ, ଅନ୍ତର୍ଦୃଷ୍ଟି ତତ୍ତ୍ୱ ନା କେଉଁଠି ନୁହଁ? ଲେଖିବ କ'ଣ? ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷଣ ନୁହଁ? ଲକ୍ଷ୍ୟଭିତ୍ତିକ, ସମଯୋଜନା, ବୃତ୍ତି, ସୀମାବଦ୍ଧ। ଏ ଭିତରୁ କେଉଁଟା ଶିକ୍ଷଣ ନୁହଁ? ସୀମାବଦ୍ଧଟା ଏଠି ଶିକ୍ଷଣ ନୁହଁ। ଲକ୍ଷ୍ୟଭିତ୍ତିକ, ସମଯୋଜନା, ବୃତ୍ତି ଏଗୁଡ଼ା ହେଉଛି ଶିକ୍ଷଣ, କିନ୍ତୁ ସୀମାବଦ୍ଧଟା ଏଠି ଶିକ୍ଷଣ ନୁହଁ। କେଉଁ ଶିକ୍ଷଣ ନିୟମ ପରିପକ୍ୱତା ଉପରେ ପର୍ଯ୍ୟବସିତ? ଅଭ୍ୟାସ ନିୟମ, ଫଳାଫଳ ନିୟମ, ପ୍ରସ୍ତୁତି ନିୟମ ନା ଅନ୍ତର୍ଦୃଷ୍ଟି ନିୟମ? ଲେଖିବ କ'ଣ? ପ୍ରସ୍ତୁତି ନିୟମ। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ଅଭିପ୍ରେରଣା କେଉଁ ଶବ୍ଦରୁ ଆସିଅଛି? ମୁଭର, ମୁଭ୍, ମୋଭ୍ ନା ମୋଭାର? ଲେଖିବ କ'ଣ? ମୁଭର। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ମୁଭରରୁ ଆସିଛି ଅଭିପ୍ରେରଣା ଶବ୍ଦଟି। ଆମ ରାଜ୍ୟରେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା କେତେ? 6ରୁ 15, 6ରୁ 14, 6ରୁ 16 ନା 8ରୁ 18? ଆମେ ଜାଣିଛନ୍ତି ଯେ 6ରୁ 14 ବର୍ଷ, 6 ଟୁ 14। ସମ୍ବିଧାନର କେଉଁ ଧାରାରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି? 41ତମ ଧାରା, 42ତମ ଧାରା, 52ତମ ଧାରା ନା 45ତମ ଧାରା? ଲେଖିବ 45ତମ ଧାରାରେ କ'ଣ ହେଇଛି? ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ନିମ୍ନଲିଖିତ ମଧ୍ୟରୁ ଜାତୀୟ ଏକତା ପାଇଁ କେଉଁଠି ପ୍ରତିବନ୍ଧକ ଅଟେ? ଏ ଚାରିଟା ଅପସନ୍ ଭିତରୁ ଗୋଟେ ହେଉଛି ଜାତିଆଣ ଭାବ, ଜାତୀୟ ସଙ୍ଗୀତ ଗାନ କରିବା, ଜାତୀୟ ଦିବସ ପାଳନ କରିବା, ଜାତୀୟ ସେବା କାର୍ଯ୍ୟକ୍ରମ। ଲେଖିବ କ'ଣ? ଜାତିଆଣ ଭାବ। ଏଇଟା ଜାତୀୟ ଏକତା ପାଇଁକି ଗୋଟେ ପ୍ରତିବନ୍ଧକ ଅଟେ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତୀୟ ଦିବସ ଅଟେ? ଚାରିଟା ଭିତରୁ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ନା ଏଗୁଡ଼ିକ ସମସ୍ତ? ଏ ଭିତରୁ କେଉଁଟା ଜାତୀୟ ଦିବସ? ସବୁଗୁଡ଼ାକ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ସବୁଗୁଡ଼ାକ ଜାତୀୟ ଦିବସ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 1, ଅକ୍ଟୋବର 30, ମାର୍ଚ୍ଚ 8 ନା ଜୁନ୍ 5? ଲେଖିବ କ'ଣ? ଜୁନ୍ 5। ଜୁନ୍ 5 ହେଲା। କେଉଁ ମସିହାରେ ଆନ୍ତର୍ଜାତିକ ପରିବେଶ ସମ୍ମିଳନୀ ଆୟୋଜିତ ହୋଇଥିଲା? 72, 1974, 1986 ନା 1994? ଲେଖିବ 1974 ମସିହାରେ ଆନ୍ତର୍ଜାତିକ ପରିବେଶ ସମ୍ମିଳନୀ ଆୟୋଜିତ ହୋଇଥିଲା। ନେକ୍ସଟ ପ୍ରଶ୍ନ ଯିବା।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତରେ ମଣିଷ ଜୀବନରେ କେତୋଟି ମୁଖ୍ୟ ଦକ୍ଷତା ରହିଛି? 10, 8, 9 ନା 12? କେତୋଟି? 10ଟି। 10ଟି ମୁଖ୍ୟ ଦକ୍ଷତା ରହିଛି। ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଷ୍ଟାଟସ୍, ଷ୍ଟାଟିକ୍, ଷ୍ଟାଟୋ ନା କେଉଁଠି ନୁହଁ? ଲେଖିବ କ'ଣ? ଷ୍ଟାଟସ୍। ଷ୍ଟାଟସ୍ରୁ ଆସିଛି, ହେଲା, ଷ୍ଟାଟସ୍। ଲବ୍ଧାଙ୍କ ବିତରଣରେ ମଧ୍ୟବିନ୍ଦୁକୁ କିଏ ବୁଝାଏ? ମାଧ୍ୟ, ମଧ୍ୟମା, ଗରିଷ୍ଠକ ନା ସମ୍ଭାଗ ବିସ୍ତାର? ଲେଖିବ ମଧ୍ୟମା। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍, ମିଡ଼ିୟମ୍। ନିମ୍ନଲିଖିତ ପ୍ରାପ୍ତାଙ୍କର ମଧ୍ୟମାନ କେତେ? 12, 13, 15 ଆଉ 14। ଏ ଭିତରୁ ମାଧ୍ୟମାନଟା କେତେ? 13, ହେଲା, 13 ଆସିବ ରାଇଟ୍ ଆନ୍ସର୍। ଏବେ ଦେଖ, ଶୂନ୍ୟସ୍ଥାନ ପୂରଣ କରରେ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ମୌଳିକ ଶିକ୍ଷାର ଅନ୍ୟତମ? ନଈ ତାଲିମ, ବୁନିୟାଦୀ ଶିକ୍ଷା, ୱାର୍ଦା ସ୍କିମ୍ ନା ଏଗୁଡ଼ିକ ସମସ୍ତ? ଲେଖିବ କ'ଣ? ଏଗୁଡ଼ିକ ସମସ୍ତ। ଏ ସବୁଗୁଡ଼ାକ ମୌଳିକ ଶିକ୍ଷାର ଅନ୍ୟତମ ନାମ, ନଈ ତାଲିମ, ବୁନିୟାଦୀ ଶିକ୍ଷା, ୱାର୍ଦା ସ୍କିମ୍। କେଉଁ ମସିହାରେ ସେବାଗ୍ରାମ ସମ୍ମିଳନୀରେ ପୁନର୍ବାର ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା? 1935, 1937, 1947 ନା 1945? ଲେଖିବ କ'ଣ? 1945। ନେକ୍ସଟ ପ୍ରଶ୍ନ ଯିବା। ସତ୍ୟବାଦୀ ଶିକ୍ଷକମାନଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ପଞ୍ଚ ବିଦ୍ୱାନ, ପଞ୍ଚସଖା, ପଞ୍ଚକ ନା କେଉଁଠି ନୁହଁ? ଲେଖିବ କ'ଣ? ପଞ୍ଚସଖା ବୋଲି ତାଙ୍କୁ ସମ୍ବୋଧନ କରାଯାଉଥିଲା। ସତ୍ୟବାଦୀ ବନବିଦ୍ୟାଳୟରୁ ଯେଉଁ ପତ୍ରିକା ପ୍ରକାଶ ପାଉଥିଲା, ତାର ନାମ କ'ଣ ଥିଲା? ସମାଜ, ଧରିତ୍ରୀ, ମୁଖପତ୍ର ନା ବାଣୀ? ଲେଖିବ କ'ଣ? ତାକୁ ବାଣୀ ବୋଲି କୁହାଯାଉଥିଲା। କ'ଣ? ବାଣୀ। ଶିଶୁକୁ ନୀତି ଶିକ୍ଷା ଦିଆଯାଇପାରିବ ନାହିଁ, ଏକଥା କିଏ କହିଥିଲେ? ଗାନ୍ଧୀ, ଗୋପବନ୍ଧୁ, ରୁଷୋ ନା ବିବେକାନନ୍ଦ? ଲେଖିବ କ'ଣ? ରୁଷୋ କହିଥିଲେ। କ'ଣ କହିଥିଲେ? ଶିଶୁକୁ ନୀତି ଶିକ୍ଷା ଦିଆଯାଇପାରିବ ନାହିଁ। ଅନୁଭୂତି ଓ ତାଲିମ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କାହାର ଉକ୍ତି? କାହାଙ୍କର ଉକ୍ତି? ସ୍କିନର, କୋହଲର, ହିଲଗାର୍ଡ ନା ଗେଟ୍ସ? ଲେଖିବ କ'ଣ? ଏହା ଗେଟ୍ସଙ୍କର ଉକ୍ତି। ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍। କିଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତନ ଅଟନ୍ତି? ଥର୍ଣ୍ଡାଇକ୍, ପାଭଲଭ, କୋହଲର ନା ସ୍କିନର? ଲେଖିବ କ'ଣ? ଥର୍ଣ୍ଡାଇକ୍। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ଲୁହା ଉତ୍ତପ୍ତ ସମୟରେ ଆଘାତ କଲେ ପରିବର୍ତ୍ତନ ହୋଇପାରିବ, ଏହି ମର୍ମଟା କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସଂଶ୍ଳିଷ୍ଟ? ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ଫଳାଫଳ ନିୟମ ନା ସାମ୍ପ୍ରତିକ ନିୟମ? ଲେଖିବ କ'ଣ ଯେ ପ୍ରସ୍ତୁତି ନିୟମ ଉପରେ ସଂଶ୍ଳିଷ୍ଟ। ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା, ଏଇଟା କେଉଁ ଅଭିପ୍ରେରଣାରେ ସମ୍ଭବ? ବାହ୍ୟ, ଅନ୍ତ, ଉଭୟ ନା କେଉଁଠି ନୁହଁ? ବାହ୍ୟ ଅଭିପ୍ରେରଣା। ଭେରି ଇଜି କ୍ୱେଶ୍ଚନ୍ ପିଲାମାନେ, ଏକ୍ସଟର୍ନାଲ ହେଲା। ନେକ୍ସଟ ଯିବା। ବିଶ୍ୱ ସ୍ୱାକ୍ଷରତା ଦିବସ କେଉଁ ମାସ ଓ କେଉଁ ତାରିଖରେ ପାଳନ କରାଯାଏ? ଅକ୍ଟୋବର 2, ସେପ୍ଟେମ୍ବର 8, ଅକ୍ଟୋବର 8 ନା ସେପ୍ଟେମ୍ବର 2? ଲେଖିବ କ'ଣ? ସେପ୍ଟେମ୍ବର 8। ସେପ୍ଟେମ୍ବର 8ରେ ପାଳନ କରାଯାଏ, ମନେ ରଖିଥାଅ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟ ଆବେଗିକ ସଂହତି ସମ୍ପର୍କିତ କମିଟି? ଈଶ୍ୱର ଭାଇ ପଟେଲ କମିଟି, ଜାକିର ହୁସେନ କମିଟି, ସମ୍ପୂର୍ଣ୍ଣାନନ୍ଦ କମିଟି, ଦେଶମୁଖ କମିଟି। ଲେଖିବ କ'ଣ? ସମ୍ପୂର୍ଣ୍ଣାନନ୍ଦ କମିଟି ହେଲା। ଏଇଟା ହେଉଛି ଭାରତର ଜାତୀୟ ଆବେଗିକ ସଂହତି ସମ୍ପର୍କିତ କମିଟି। ଲବ୍ଧାଙ୍କ ଠାରୁ ମାଧ୍ୟର ଅନ୍ତରକୁ କ'ଣ କୁହାଯାଏ? ମଧ୍ୟମା, ଗରିଷ୍ଠକ, ମାଧ୍ୟମାନ ନା ବିଚ୍ୟୁତି? ଲେଖିବ ତାକୁ ବିଚ୍ୟୁତି ବୋଲି କୁହାଯାଇଥାଏ। ହେଲା। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଶିକ୍ଷାଧିକାର କାର୍ଯ୍ୟକାରୀ ହେଲା? ଶିକ୍ଷାଧିକାରଟା କାର୍ଯ୍ୟକାରୀ ହେଲା 2010, 11, 2009 ନା 2008? ଲେଖିବ 2010 ମସିହାରେ ହେଲା। 10, 12 ସମ୍ଭାଗ ଶ୍ରେଣୀର ବିସ୍ତାର କେଉଁଟା ଆସିବ? 2, 3, 10, 12। ଏ ଭିତରୁ 3 ହେଉଛି ରାଇଟ୍ ଆନ୍ସର୍ ହେଲା। ସେମିତି 25, 15, 20, 5, 10ର ମଧ୍ୟମାଟା କେତେ? ବିତରଣ ମଧ୍ୟମା କେତେ? 25, 15, 5 ନା 10? ଲେଖିବ କ'ଣ? 5 ହେଲା। ସରିଲା। ଏତିକି ତୁମର ଥିଲା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ତାପରେ ଦେଖ, ତୁମର ଯାହା ମଧ୍ୟ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି, ଆମେ ତାକୁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିଦେବା, କାହିଁକିନା ଟିକେ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତୁମମାନଙ୍କୁ ପଢ଼ିବା ପାଇଁ ବି ମଧ୍ୟ ବିଜାର ଲାଗିବ। ସେଥିପାଇଁକି ଆକୁ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିଦେବା। ହେଲା। ଏଗୁଡ଼ିକ ସବୁଗୁଡ଼ା ପିଲାମାନେ most important question, most selected question, ତୁମର ଏକ୍ଜାମ୍ ପାଇଁକି ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ନିହାତି ଭାବରେ ତୁମର ଏଇଟା ରିପିଟ୍ ହେବ କ୍ୱେଶ୍ଚିନ୍। ହେଲା। ତାକୁ ଦେଖି ତୁମମାନେ ଟିକେ ପ୍ରିପେୟାର ହେଇଯିବ। ଏଗୁଡ଼ା ସବୁଗୁଡ଼ା ମୁଁ ଏବେ ନେକ୍ସଟ ଭିଡ଼ିଓରେ ବନେଇଦେବି। ହେଲା। ତାପରେ ଦେଖ, ଲଙ୍ଗ୍ କ୍ୱେଶ୍ଚିନ୍ କେମିତି ଆସିଛି। ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ବର୍ଣ୍ଣନା କର। ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ଗୁଡ଼ିକର ବିଷୟ ଆଲୋଚନା କର। ଜାତୀୟ ସଂହତି କାହାକୁ କୁହାଯାଏ, ଏହାର ପ୍ରତିବନ୍ଧକ ଗୁଡ଼ିକ ଉଲ୍ଲେଖ କର। ପରିବେଶ ଶିକ୍ଷା କ୍ଷେତ୍ରରେ ଶିକ୍ଷାର ଭୂମିକା ବର୍ଣ୍ଣନା କର। ଜୀବନ ଦକ୍ଷତା ଶିକ୍ଷାର ଗୁରୁତ୍ୱ ବର୍ଣ୍ଣନା କର। ଆଉ ଏଇଟା ତ ନିହାତି ଭାବରେ ଗୋଟେ କ୍ୱେଶ୍ଚିନ୍ ଆସିବ, ମାଧ୍ୟ, ମଧ୍ୟମା, ଗରିଷ୍ଠକ ନିହାତି ଭାବରେ ଗୋଟେ କ୍ୱେଶ୍ଚିନ୍ ଆସିବ।
ହେଲା, ଆକୁ ଟିକେ ଭଲସେ ପ୍ରାକ୍ଟିସ୍ କରିଦିଅ ପିଲାମାନେ, ନିହାତି ଭାବରେ ତୁମମାନେ ଏକ୍ଜାମ୍ରେ ଭଲ ରଖିକି ଆସିବ। ହେଲା, ଭଲ ଲେଖିକି ଆସିବ। Good luck to all.